ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ୟୁନିଟ୍ 1 ସମ୍ବନ୍ଧରେ ବର୍ତ୍ତମାନ ଆମମାନେ ଦେଖିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ ନା ଅର୍ଦ୍ଧ ବ୍ୟବସ୍ଥା। ଅର୍ଦ୍ଧ ବ୍ୟବସ୍ଥା କ'ଣ ଅଟେ, ଏହି ସମ୍ବନ୍ଧରେ ବର୍ତ୍ତମାନ ଆମମାନେ ଏଠାରେ ଆଲୋଚନା କରିବା। ଇତିହାସ ପାଇଁ କାଳକ୍ରମ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ ପ୍ରାଚୀନ ଭାରତରେ ପ୍ରଚଳିତ ଥିବା ବିଭିନ୍ନ ଅର୍ଦ୍ଧ ବ୍ୟବସ୍ଥାର ପରୀକ୍ଷା ନିରୀକ୍ଷା ଏକ ଜରୁରୀ ଆବଶ୍ୟକତା। ତ ଇତିହାସ ପାଇଁ କାଳକ୍ରମ ଅତ୍ୟନ୍ତ କ'ଣ ଅଟେ ନା ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ପରିପ୍ରେକ୍ଷୀରେ ପ୍ରାଚୀନ ଭାରତରେ ପ୍ରଚଳିତ ଥିବା ବିଭିନ୍ନ ଅର୍ଦ୍ଧ ବ୍ୟବସ୍ଥାର ପରୀକ୍ଷା ନିରୀକ୍ଷା ଏକ ଜରୁରୀ ଆବଶ୍ୟକତା ରହିଛି। ତ ପ୍ରାଚୀନ ଭାରତରେ କ'ଣ ପ୍ରଚଳିତ ଥିଲା ନା ଅର୍ଦ୍ଧ ବ୍ୟବସ୍ଥାର ପ୍ରଚଳିତ ଥିଲା। ତ ପ୍ରାଚୀନ ଭାରତରେ ପ୍ରାଚୀନ ସମୟରେ ଭାରତରେ ଯେଉଁ ବ୍ୟବସ୍ଥାଟି ରହିଥିଲା, ତାହାକୁ କ'ଣ କୁହାଯାଏ ନା ଅର୍ଦ୍ଧ ବ୍ୟବସ୍ଥାର ପ୍ରଚଳିତ ରହିଥିଲା। ତ ଏହାକୁ କ'ଣ କରିବା ନିହାତି ଆବଶ୍ୟକତା ରହିଛି ନା ଏହାକୁ ପରୀକ୍ଷା ନିରୀକ୍ଷା କରିବାର ନିହାତି ଆବଶ୍ୟକତା ରହିଛି। ବହୁ ଶତାବ୍ଦୀ ଧରି ଜନପ୍ରିୟ ଏବଂ ଲିଖିତ ପ୍ରମାଣ ରହିଥିବା ଏକ ପ୍ରାଚୀନ ବ୍ୟବସ୍ଥା ଥିଲା ରାଜତ୍ୱ ବର୍ଷର ବ୍ୟବହାର। ତ ବହୁ ଶତାବ୍ଦୀ ଧରି ଜନପ୍ରିୟ ଏବଂ ଲିଖିତ ପ୍ରମାଣ ରହିଥିବା ଏକ ପ୍ରାଚୀନ ବ୍ୟବସ୍ଥା କ'ଣ ଥିଲା ନା ରାଜତ୍ୱ ବର୍ଷର ବ୍ୟବହାର ଥିଲା। ଏ ବ୍ୟବସ୍ଥାରେ ରାଜାମାନଙ୍କର ଶାସନ ଆରମ୍ଭ ବର୍ଷଟିକୁ ପ୍ରାରମ୍ଭ ବିନ୍ଦୁ ବା ପ୍ରଥମ ବର୍ଷ ଭାବରେ ଧରି କାଳ ଗଣନା କରାଯାଉଥିଲା। ତ ଏହି ବ୍ୟବସ୍ଥାରେ କେଉଁ ବିଷୟମାନ ମାନେ ବ୍ୟବହାର କରାଯାଉଥିଲା ନା ରାଜାମାନଙ୍କର ଶାସନ ଆରମ୍ଭ ବର୍ଷଟିରୁ ପ୍ରାରମ୍ଭ ବିନ୍ଦୁ ବା ପ୍ରଥମ ବର୍ଷ ଭାବରେ ଏହାକୁ କାଳଗଣନା ଭାବରେ ବ୍ୟବହାର କରାଯାଉଥିଲା। ଦୃଷ୍ଟାନ୍ତ ସ୍ୱରୂପ ମୌର୍ଯ୍ୟ ସମ୍ରାଟ ଅଶୋକ। ତ ଦୃଷ୍ଟାନ୍ତ ସ୍ୱରୂପ ଆମେ କାହାକୁ ନେଇପାରିବା ନା ମୌର୍ଯ୍ୟର ଯେଉଁ ସମ୍ରାଟ ଥିଲେ ଅଶୋକ, ତାଙ୍କ ସମ୍ବନ୍ଧରେ ଆମେ ଦୃଷ୍ଟାନ୍ତ ଭାବରେ ନେଇପାରିବା ବା ଉଦାହରଣ ସ୍ୱରୂପ ଆମେ ନେବା। ସେ ତାଙ୍କର ଅଭିଷେକ ସମୟରୁ କାଳଗଣନା ଆରମ୍ଭ କରିଥିଲେ। ତ ମୌର୍ଯ୍ୟ ସମ୍ରାଟ ଅଶୋକ କ'ଣ କରିଥିଲେ ନା ତାଙ୍କ ଅଭିଷେକ ସମୟରୁ ହିଁ ସେ କାଳଗଣନାଟି ଆରମ୍ଭ କରିଦେଇଥିଲେ। ଅଶୋକଙ୍କର ତ୍ରୟୋଦଶ ବୃହତ୍ ଶିଳାଲେଖାରୁ ଜଣାଯାଏ ଯେ ରାଜତ୍ୱ ଅଷ୍ଟମ ବର୍ଷରେ ସେ କଳିଙ୍ଗ ଆକ୍ରମଣ କରିଥିଲେ। ତ ଅଶୋକଙ୍କର ତ୍ରୟୋଦଶ ବୃହତ୍ ଶିଳାରୁ ଜଣାଯାଏ, କ'ଣ ଜଣାଯାଏ ନା ସେ ରାଜତ୍ୱର ଅଷ୍ଟମ ବର୍ଷରେ କ'ଣ କରିଥିଲେ ନା ସେ କଳିଙ୍ଗକୁ ଆକ୍ରମଣ କରିଥିଲେ। ବର୍ତ୍ତମାନ କଳିଙ୍ଗ ହେଉଛି ଓଡ଼ିଶା। ତ ଅଷ୍ଟମ ଶତାବ୍ଦୀରେ ସେ କ'ଣ କରିଥିଲେ ନା କଳିଙ୍ଗ ଆକ୍ରମଣ କରିଥିଲେ। ଅପର ଦୃଷ୍ଟାନ୍ତ ଗୁଡ଼ିକରେ ବଂଶଗତ ବର୍ଷ ଗଣନା ବିକଶିତ ହୋଇଥିଲା। ତ ଦୃଷ୍ଟାନ୍ତ ଗୁଡ଼ିକର କ'ଣ ହୋଇଥିଲା ନା ବଂଶଗତର ବର୍ଷ ଗଣନାର ବିକଶିତ ହୋଇଥିଲା ବା ଉନ୍ନତି ହୋଇଥିଲା। ଏ ଧରଣର ବିଶେଷ ବିଦିତ ଉଦାହରଣ ହେଉଛି ଗୁପ୍ତାର୍ଦ୍ଧ। ତ ଏହି ଧରଣର ବିଶେଷ ସୂଚନା ହେଉଛି ବା ଉଦାହରଣଟି କ'ଣ ଅଟେ ନା ଗୁପ୍ତାର୍ଦ୍ଧ। ତ ଗୁପ୍ତାର୍ଦ୍ଧ ସମ୍ବନ୍ଧରେ ଆମେମାନେ ଏ ସମସ୍ତ ବିଷୟ ଜାଣିପାରିବା। ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଗୁପ୍ତ ଶାସକ ଚନ୍ଦ୍ରଗୁପ୍ତ ପ୍ରଥମଙ୍କର ସିଂହାସନ ଆରୋହଣ ବର୍ଷ ଖ୍ରୀଷ୍ଟ 320 ମସିହାରୁ ପ୍ରଥମ ବର୍ଷ ଧରି ଏହାର ଆରମ୍ଭ କରାଯାଇଥିଲା। ତ ପ୍ରଥମ ମହତ୍ତ୍ୱପୂର୍ଣ୍ଣ ଗୁପ୍ତ ଶାସକ କିଏ ଥିଲେ ନା ଚନ୍ଦ୍ରଗୁପ୍ତ ପ୍ରଥମ ବା ପ୍ରଥମ ଚନ୍ଦ୍ରଗୁପ୍ତ। ତାଙ୍କ ସିଂହାସନ ଆରୋହଣର ବର୍ଷ ହେଉଛି ଖ୍ରୀଷ୍ଟାବ୍ଦ 320 ମସିହା। ତ 320 ମସିହାକୁ ପ୍ରଥମ ବର୍ଷ ଧରି ଏହାର ଆରମ୍ଭ କରାଯାଇଥିଲା ବୋଲି ଏଥିରେ ସୂଚନା ମିଳିଥାଏ। କୌତୂହଳର ବିଷୟ ହେଉଛି ଏହା ଗଣନା ପିଛିଲା ଭାବେ ଆରବଦ୍ଧ ହୋଇଥିଲା। ମୂଳ ବର୍ଷର ପ୍ରାୟ 80 ବର୍ଷ ପରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଦ୍ୱାରା ଏକ ବର୍ଷ ଗଣନା ପ୍ରଚଳନ କରାଯାଇଥିଲା। ତ ମୂଳ ବର୍ଷର ପ୍ରାୟ 80 ବର୍ଷ ପରେ, ମୂଳ ବର୍ଷର ପ୍ରାୟ 80 ବର୍ଷ ପରେ କ'ଣ କରାଯାଇଥିଲା ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କ ଦ୍ୱାରା ଏ ବର୍ଷର ଗଣନା ପ୍ରଚଳନ କରାଯାଇଥିଲା। କ୍ଷମତାର ସୁଦୃଢ଼କରଣ ପରେ ଗୁପ୍ତ ଶାସକମାନେ ନିଜର ଏକ ଅର୍ଦ୍ଧ ପ୍ରଚଳନ ଓ ଔଚିତ୍ୟ ଅନୁଭବ କରିଥିବା ଏଥିରୁ ସ୍ପଷ୍ଟ ଜାଣିହୁଏ। ତ କ୍ଷମତାର ସୁଦୃଢ଼ୀକରଣ ପରେ ଗୁପ୍ତ ଶାସକମାନେ କ'ଣ କରିଥିଲେ ନା ନିଜର ଏକ ଅର୍ଦ୍ଧ ପ୍ରଚଳନର ଔଚିତ୍ୟ ଅନୁଭବ କରିଥିବାର ଏଠାରେ ସ୍ପଷ୍ଟ ଜଣାଯାଏ। କ୍ଷମତାରେ ସେମାନଙ୍କର ଦାବିକୁ ଯଥାସମ୍ଭବ ପଛେଇ ପ୍ରାଚୀନତା ପ୍ରଦର୍ଶନ କରିଥିଲା ଏହାର ଲକ୍ଷ୍ୟ। ତ କ୍ଷମତାର ସେମାନଙ୍କର ଦାବିକୁ ସେମାନେ କ'ଣ କରିଥିଲେ ନା ଯଥାସମ୍ଭବ ପଛେଇ ପ୍ରାଚୀନତାର ପ୍ରଦର୍ଶନ କରିବା ଥିଲା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା।
ପ୍ରାୟ 2 ଶତାବ୍ଦୀ ଧରି ଚାଲୁ ରହିଥିବା ଅପର ଅର୍ଦ୍ଧ ଗଣନା ହେଉଛି ବିକ୍ରମାର୍ଦ୍ଧ। ଖ୍ରୀଷ୍ଟପୂର୍ବ, ଏହା ହେଉଛି ଖ୍ରୀଷ୍ଟପୂର୍ବ 58 ଶତାବ୍ଦୀରେ କ'ଣ ହେଇଥିଲା ନା 2 ସହସ୍ରାବ୍ଦୀ ଧରି ଏହା ଚାଲି ରହିଥିଲା। ଅପର ଅର୍ଦ୍ଧ ଗଣନା ହେଉଛି ବିକ୍ରମାର୍ଦ୍ଧ। ଏହା କ'ଣ କୁହାଯାଏ ନା ବିକ୍ରମାର୍ଦ୍ଧ ଖ୍ରୀଷ୍ଟପୂର୍ବ 58 ଓ ଶକାର୍ଦ୍ଧ ଖ୍ରୀଷ୍ଟ 78। ଏହାକୁ କ'ଣ ବୋଲି କୁହାଯାଏ ନା ବିକ୍ରମାର୍ଦ୍ଧ ଭାବେ ଗଣନା କରାଯାଏ। ଉଭୟ ଅର୍ଦ୍ଧ ସମ୍ଭବତଃ ରାଜକୀୟ ମୂଳ ରହିଛି। ତ ଉଭୟ ଅର୍ଦ୍ଧର ସମ୍ଭବତଃ ରାଜକୀୟ କ'ଣ ରହିଛି ନା ମୂଳ ରହିଛି। କିନ୍ତୁ କେଉଁ ରାଜାମାନେ ଏ ଧରଣର ବର୍ଷ ଗଣନା ଆରମ୍ଭ କରିଥିଲେ ସେ ନେଇ ଆଦୌ ମତୈକ୍ୟ ନାହିଁ। ତ କେଉଁ ରାଜାମାନେ ଏ ଧରଣର ବର୍ଷମାନ ଗଣନା ଆରମ୍ଭ କରିଥିଲେ ସେହି ସମ୍ବନ୍ଧରେ କୌଣସି ସୂଚନା ଏଠାରେ ଦିଆଯାଇନି ବା ସୂଚନା ମିଳିନାହିଁ। ନିର୍ଦ୍ଦିଷ୍ଟ ଭାବରେ ବିକ୍ରମାର୍ଦ୍ଧଟି ସମସ୍ୟା ସଂକୁଳ। ତ ନିର୍ଦ୍ଦିଷ୍ଟ ଭାବରେ ବିକ୍ରମାର୍ଦ୍ଧଟି କ'ଣ ଅଟେ ନା ସମସ୍ୟାର ସଂକୁଳ ଅଟେ। କାରଣ ପ୍ରାଚୀନ ଭାରତରେ ଅନେକ ରାଜାଙ୍କ ଉପାଧି ଥିଲା ବିକ୍ରମାଦିତ୍ୟ। ଆକ୍ଷରିକ ଅର୍ଥ ହେଉଛି ପରାକ୍ରମର ସୂର୍ଯ୍ୟ। ତ ପ୍ରାଚୀନ ଭାରତରେ ଅନେକ ରାଜାଙ୍କର ଉପାଧି କ'ଣ ଥିଲା ନା ବିକ୍ରମାଦିତ୍ୟ। ତ ବିକ୍ରମାଦିତ୍ୟର ଆକ୍ଷରିକ ଅର୍ଥଟି କ'ଣ ଅଟେ ନା ପରାକ୍ରମର ସୂର୍ଯ୍ୟ। ତ ବିକ୍ରମାଦିତ୍ୟର ଅର୍ଥଟି ହେଉଛି ପରାକ୍ରମର ସୂର୍ଯ୍ୟ। ଏ ମଧ୍ୟରୁ କେଉଁ ବିକ୍ରମାଦିତ୍ୟ ଅଦ୍ୟାବଧି ପ୍ରଚଳନ ବା ପ୍ରଚଳିତ ଏ ଅର୍ଦ୍ଧଟି ଆରମ୍ଭ କରିଥିଲେ ଜାଣିବାକୁ ଆମ ପାଖରେ କୌଣସି ଉପାୟ ନାହିଁ। ତ ପ୍ରାୟ ପ୍ରାଚୀନ ଭାରତରେ ପ୍ରାୟ ଅଧିକାଂଶ ରାଜାଙ୍କ ପାଖରେ ବିକ୍ରମାଦିତ୍ୟ ଉପାଧିଟି ରହୁଥିଲା। ତ ସେଇ ବିକ୍ରମାଦିତ୍ୟ ଉପାଧିର ଅର୍ଥଟି ହେଉଛି ପରାକ୍ରମର ସୂର୍ଯ୍ୟ। ଏ ମଧ୍ୟରୁ କେଉଁ ବିକ୍ରମାଦିତ୍ୟ ଆଦ୍ୟ ବିଧି ପ୍ରଚଳନ କରିଥିଲେ, ଏ ଅର୍ଦ୍ଧଟି ଆରମ୍ଭ କରିଥିଲେ ଜାଣିବାକୁ ଆମ ପାଖରେ କୌଣସି ଉପାୟ ନାହିଁ। ତ ଜାଣିବା ଏଥିରେ କଷ୍ଟକର ହୋଇଥାଏ। ଶକାର୍ଦ୍ଧ ସର୍ବାଧିକ ପ୍ରଖ୍ୟାତ କୁଷାଣ ଶାସକ କନିଷ୍ଠଙ୍କର ଶାସନ ଆରମ୍ଭରୁ ସୂଚନା ହୋଇଥାଇପାରେ। ତ ଏଠିରେ ଅନୁମାନ କରାଯାଏ ଯେ ଶକାର୍ଦ୍ଧଟି ସର୍ବାଧିକ ପ୍ରଖ୍ୟାତ କୁଷାଣ ଶାସକ କନିଷ୍ଠଙ୍କ ଶାସନ ଆରମ୍ଭରୁ ସୂଚନା ହୋଇଥାଏ ବୋଲି ଅନୁମାନ କରାଯାଏ। ତେବେ ମନେ ରଖିବା ଉଚିତ ଯେ ଶକ ଓ କୁଷାଣ କେନ୍ଦ୍ର ଏସିଆର ଦୁଇଟି ଭିନ୍ନ ଜନସମୁଦାୟ। ତ ଶକ ଓ କୁଷାଣ କ'ଣ ଅଟେ ନା ଏସିଆ ମହାଦେଶର ଦୁଇଟି ଭିନ୍ନ ଜନସମୁଦାୟ। ତ ଜନସମୂହ ବା ଦୁଇଟି ଗୋଷ୍ଠୀ ଅଛି କ'ଣ ନା ଶକ ଓ କୁଷାଣ। ସର୍ବତ ବିଦେଶୀଙ୍କୁ ସୂଚିତ କରୁଥିବା ଏକ ବ୍ୟାପକ ଶବ୍ଦ ଥିଲା ଶକ। ତ ବିଦେଶୀଙ୍କୁ ସୂଚିତ କରୁଥିବା ଏକ ବ୍ୟାପକ ଶବ୍ଦ କ'ଣ ବୋଲି ଆମେ ନେଇପାରିବା ନା ଶକ। ଏବଂ କୁଷାଣମାନଙ୍କ ଦ୍ୱାରା ଆରବଧ ଅର୍ଦ୍ଧଟି ଏହି ନାମରେ ପରିଚିତ ଲାଭ କରିଥିଲା। ତ କୁଷାଣମାନଙ୍କ ଦ୍ୱାରା ଆରବଧ ଅର୍ଦ୍ଧଟି ଏହି ନାମରେ ପରିଚିତ ଲାଭ କରିଥିଲା ବୋଲି ଜଣାଯାଏ।